ଆନନ୍ଦ ଉତ୍ସାହର ସହ ପାରଳାଖେମୁଣ୍ଡିରେ ପାଳିତ ହେଲା ଶ୍ରୀ ଗଣେଶ ପୂଜା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଗଣେଶ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ, ସାହି, ଗଳି ଓ ଛକମାନଙ୍କରେ ଗଣେଶ ପୂଜା ମହା ଆନନ୍ଦରେ ପାଳିତ ହୋଇଛି। ଲିଚୁମାଳ, ଆଲୋକ ଏବଂ ତୋରଣରେ ସହର ଝଲସି ଉଠୁଛି। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ନିରାଡ଼ମ୍ବର ଭାବରେ ଗଣେଶ ପୂଜା ପାଳନ କରାଯାଇଥିଲା। ଚଳିତ ବର୍ଷ ଉତ୍ସାହର ସହ ଗଣେଶ ପୂଜା ପାଳନ କରାଯାଇଛି। ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସନ୍ଧ୍ୟା ସମୟରେ ଗଣେଶ ପୂଜା ଦେଖିବା ପାଇଁ ସହରର ବିଭିନ୍ନ ଛକରେ ଭିଡ଼ ଜମିବାରେ ଲାଗିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.